ବିମାନ ଦୁର୍ଘଟଣାର ଖବର ଚର୍ଚ୍ଚାରେ ଅଛି, ଯେଉଁଥିରେ ପାଇଲଟ ଆଉ ସମସ୍ତ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଏ ଖବର ରାଉରକେଲାରୁ ଆସିଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ କାରାଭାନ 208 ବିମାନ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା 12ଟା 26ରେ। ରାଉରକେଲା ପହଞ୍ଚିବାର ମାତ୍ର କିଛି ସମୟ ପୂର୍ବରୁ ସମ୍ଭବତଃ ଇଞ୍ଜିନରେ ତ୍ରୁଟି ଦେଖାଗଲା ଏବଂ ବିମାନଟି ରାଉରକେଲା ନିକଟସ୍ଥ ଜଗଦାର ଗୋଟେ ଘାସ ପଡ଼ିଆରେ ଖସାଗଲା। ଏହାକୁ ବିମାନ ଚଳାଚଳ ଭାଷାରେ ଫୋର୍ସ ଲ୍ୟାଣ୍ଡିଂ ବୋଲି କୁହାଯାଉଛି। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା କ୍ଷଣି ଲୋକେ ଦୌଡ଼ି ଆସିଥିଲେ, ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଥିଲେ। ବିମାନରେ 2 ଜଣ ପାଇଲଟ ଏବଂ 4 ଜଣ ଯାତ୍ରୀ ଥିଲେ। ସମସ୍ତେ ବିପଦମୁକ୍ତ ଥିବା ଜଣାପଡ଼ିଛି। ବିମାନଟି ଘାସ ପଡ଼ିଆ ଉପରେ ମୁହଁ ମାଡ଼ି ପଡ଼ିବା ଭଳି ଖସି ପଡ଼ିଥିଲା।
ସମୟ ପ୍ରାୟ ଅପରାହ୍ନ 1ଟା 5 ମିନିଟ୍। ରାଉରକେଲା ଆକାଶରେ ପ୍ରବେଶ କରୁଥାଏ କାରାଭାନ 208। 9 ସିଟ୍ ବିଶିଷ୍ଟ ବିମାନରେ ଥାନ୍ତି ମୋଟ 6 ଜଣ। ବିମାନ ଉଡ଼ାଉଥାନ୍ତି ପାଇଲଟ ନବୀନ କାଡ଼ଙ୍ଗା ଏବଂ କୋ ପାଇଲଟ ତରୁଣ ଶ୍ରୀବାସ୍ତବ। ଭୁବନେଶ୍ୱରରୁ ଦିନ 12ଟା 27ରେ ରାଉରକେଲା ଅଭିମୁଖେ ବାହାରିଥିବା ଏହି କାରାଭାନ 208 ବିମାନ ଆଉ ଅଳ୍ପ ସମୟ ଭିତରେ ରାଉରକେଲାରେ ଅବତରଣ କରିବାକୁ ଯାଉଥାଏ। ବିମାନ ବନ୍ଦରରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ସମୟରେ ହଠାତ୍ ବିମାନର ଇଞ୍ଜିନରେ ତ୍ରୁଟି ଦେଖାଦେଲା। ବିମାନଟି ସିଙ୍ଗଲ ଇଞ୍ଜିନ ବିମାନ ହୋଇଥିବାରୁ ପାଇଲଟ ପାଖରେ କେବଳ ଗୋଟିଏ ବିକଳ୍ପ ଥାଏ, ସେ ହେଉଛି ଆଉ ଥରେ ଇଞ୍ଜିନକୁ ଚାଲୁ କରିବାକୁ ଚେଷ୍ଟା କରିବା। ଆଉ ସେହି ସମୟରେ ପାଇଲଟ ନବୀନ କାଡ଼ଙ୍ଗା ଓ ତରୁଣ ଶ୍ରୀବାସ୍ତବ ରାଉରକେଲା ଏୟାର ଟ୍ରାଫିକ କଣ୍ଟ୍ରୋଲକୁ ତୁରନ୍ତ ଏ ବିଷୟରେ ସୂଚନା ଦେଲେ ଆଉ ମେଡେ ମେଡେ ଦୁଇଥର କହି ଚିତ୍କାର କଲେ। ଏହାର କେଇ ସେକେଣ୍ଡ ଭିତରେ ସେମାନେ ଏକ ବଡ଼ ନିଷ୍ପତ୍ତି ନେଇ ରାଉରକେଲାରୁ 16 କିଲୋମିଟର ପୂର୍ବରୁ ଜଲଦାର ଏକ ଖାଲି ପଡ଼ିଥିବା ବିଲ ଜାଗାରେ ଲ୍ୟାଣ୍ଡ କରାଇଦେଲେ। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ରାଉରକେଲା ନିକଟ ଜଲଦାର ଏକ ବିଲ ଭଳି ସ୍ଥାନରେ କାରାଭାନ 208 9 ସିଟର ବିମାନ ମୁହଁମାଡ଼ି ତଳେ ପଡ଼ିଥାଏ। ବିମାନଟି ତଳେ ପଡ଼ିବା ସମୟରେ ବଡ଼ ଧରଣର ଶବ୍ଦ ହୋଇଥିଲା। ଆଖପାଖରେ ଥିବା ଲୋକେ ତୁରନ୍ତ ଧାଇଁ ଆସିଥିଲେ। ବିମାନ ଭିତରେ ଥିଲେ ପାଇଲଟ, କୋ ପାଇଲଟ ଓ 4 ଜଣ ଯାତ୍ରୀ। ଏହା ବେଲି ଲ୍ୟାଣ୍ଡିଂ ହେଉ କି ଫୋର୍ସ ଲ୍ୟାଣ୍ଡିଂ, ପାଇଲଟ ଏଭଳି ଭାବରେ ଅବତରଣ କରାଇଥିଲେ ଯେ ସମସ୍ତେ ବିପଦମୁକ୍ତ ଅବସ୍ଥାରେ ସେଠାରୁ ବାହାରିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ।
କିଛି ଏୟାର କମ୍ ଯୋଗୁଁ, ତକନିକି ଭୁଲ ଯୋଗୁଁ ଏଭଳିଆ ଘଟଣାଟା ହେଇଛି। ସେ ଲ୍ୟାଣ୍ଡ ନେବା ଜାଗାରେ ଏଭଳିଆ ସ୍ଥିତି ଉପୁଜିଛି। ତ ଆମେ ଆପଣ ଦେଖିପାରୁଥିବେ, ଏଇଠି ସ୍ଥାନୀୟ ପ୍ରଶାସନ ଅଛନ୍ତି, ରାଉରକେଲା ପୁଲିସ ଅଛନ୍ତି, ସମସ୍ତଙ୍କର ସହଯୋଗରେ କେମିତି ସୁଚାରୁ ରୂପରେ ପାଇଲଟ ଏବଂ ଯେଉଁ ପ୍ୟାସେଞ୍ଜର୍ସ ଥିଲେ ସେମାନେ ଚିକିତ୍ସା ପାଉଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ ଯେତେ ଦୂର ଦେଖୁଛୁ, ସମସ୍ତେ ତ ଭଲରେ ଅଛନ୍ତି। ତେଣୁ ସମସ୍ତଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା କରାହେଇ ସମସ୍ତଙ୍କର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଗଲାଣି। ଟ୍ରିଟମେଣ୍ଟ ପାଇଁ ଆମର ସ୍ପେଶାଲ ଟିମ୍ ହେଇଛନ୍ତି, ଯେଉଁ ଟିମ୍ ଏହି ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଆମେ ଆଶା ରଖିବା, ଭଗବାନଙ୍କ ଉପରେ ଆଶା ରଖୁଛୁ, ଭଲରେ ଭଲରେ ଯେମିତି ସମସ୍ତେ ମାନେ ଭଲରେ ରହିବେ।
ଉଭୟ ପାଇଲଟ ଓ ଯାତ୍ରୀମାନଙ୍କୁ ତୁରନ୍ତ ରାଉରକେଲାର ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତୁରନ୍ତ ଡାକ୍ତରୀ ଟିମ୍ ପରୀକ୍ଷା ନିରୀକ୍ଷା କରି ଚିକିତ୍ସା ଆରମ୍ଭ କରିଦେଇଥିଲେ।
ଏଇଟା ଫୋର୍ଥ ଲ୍ୟାଣ୍ଡିଂ ମଧ୍ୟ କୁହାଯାଏ। ଫୋର୍ଥ ଲ୍ୟାଣ୍ଡିଂ ଏଥିପାଇଁ କୁହାଯାଏ, ଯେଉଁ ଯେତେବେଳେ ଆପଣଙ୍କର କୌଣସି ସମସ୍ୟା ପ୍ଲେନ୍ରେ ଦେଖାଯାଏ, ସେହି ସମୟରେ ସିଧାସଳଖ ଭାବରେ ପାଇଲଟ ଆପଣ ତାକୁ ସୁରକ୍ଷିତ ଭାବରେ କେମିତି ଲ୍ୟାଣ୍ଡ କରିପାରିବ, ଯାହାର କେମିତି କ୍ଷତି ନ ହେବ, ତାହାକୁ ସିଧାସଳଖ ପାଇଲଟ ଚିନ୍ତା କରିଥାଏ ଏବଂ ସିଧାସଳଖ ଭାବେ ଯେଉଁ ବିଲ ରହିଥିଲା, ବିଲ ପାଖରେ ହିଁ ଡାଇରେକ୍ଟ ସିଧାସଳଖ ଭାବରେ ଲ୍ୟାଣ୍ଡ କଲା।
ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହାର ଗୋଟିଏ ୱିଙ୍ଗରୁ ତେଲ ଝରୁଥିବା ଦେଖିବାକୁ ମିଳିଥିଲା। ଏହାର ୱିଙ୍ଗ ଅର୍ଥାତ୍ ଡେଣାରେ ଇନ୍ଧନ ଟାଙ୍କି ରହୁଥିବାରୁ ସମ୍ଭବତଃ ତଳେ ପିଟି ହେବା ପରେ ଏହା ଫାଟି ଯାଇଥାଇପାରେ, ସେଥିରୁ ତେଲ ବାହାରୁଥାଇପାରେ ବୋଲି କୁହାଯାଉଛି।
ଲ୍ୟାଣ୍ଡିଂ ଗିୟର ତାର ବାହାରକୁ ଅଛି। ଲ୍ୟାଣ୍ଡିଂ ଗିୟର କ'ଣ କହିଲେ, ଯେଉଁ ଚକା ଗୁଡ଼ା ଲାଗିଛି, ମୁଁ ଗୋଟେ ଆଗରେ ଲାଗିଥିବ, ଦୁଇଟା ୱିଙ୍ଗ ତଳେ ଲାଗିଥିବ। ସେ ଯେଉଁ ଲ୍ୟାଣ୍ଡିଂ ଗିୟର ତ ବାହାରକୁ ହିଁ ଥାଏ ଏ ଜାହାଜର। ତ ଇଏ ବେଲି ଲ୍ୟାଣ୍ଡିଂ ନୁହଁ, ଏଇଟା ହେଉଛି ଏମର୍ଜେନ୍ସି ଫୋର୍ସ ଲ୍ୟାଣ୍ଡିଂ। ସେ ସବୁ ଏକ୍ସଟେଣ୍ଡେଡ୍ ଥିଲା। ଆସିଛନ୍ତି, ଜାଣିଛନ୍ତି ଯେ ଇଞ୍ଜିନ୍ ଫେଲ୍ ହେଇଛି, ଆସିକି ଜାଣିକି ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଛନ୍ତି। ଗୋଟେ କେଉଁ ଚାଷ ଜମିରେ କରିବାକୁ ଚେଷ୍ଟା କରିଛନ୍ତି ଯେଉଁଥିରେ ହିଡ଼ ଥିବ।
ଘଟଣାର ତଦନ୍ତ ପାଇଁ ଡିଜିସିଏର ଟିମ୍ କୋଲକାତା ଓ ଭୁବନେଶ୍ୱରରୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
ସେପଟେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଏକ ଟିମ୍ ଆସନ୍ତାକାଲି ପହଞ୍ଚି ବିସ୍ତୃତ ଭାବରେ ଏହାର ଯାଞ୍ଚ କରିବ। ଏଥିସହିତ ବିମାନ ଚଳାଚଳ ବିଭାଗର ଦୁଇ ଉଚ୍ଚ ପଦସ୍ଥ ଅଧିକାରୀ ରାଉରକେଲାରେ ପହଞ୍ଚି ତଦନ୍ତ କାମରେ ସମନ୍ୱୟ ରଖିବେ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଭୁବନେଶ୍ୱରରୁ ମନୀଷା ଦାସ ଓ ନିରୁପମା ବେହେରାଙ୍କ ରିପୋର୍ଟ।